କୁନି ଏଠି ମଜାମଜି କରୁଛି। ଏଟା ଦେଖନ୍ତୁ, କେତେ ସୁନ୍ଦର ଆମେ ସଜେଇଲୁ ଆଜି। ପୁରା ସଫାସଫି ପୁରା ହେଇଗଲାଣି। ଦେଖନ୍ତୁ, ଇଆଡ଼େ ବି ବର୍ଷା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଛେଚିଲା ସାଙ୍ଗମାନେ, ଛେଚିଲା ବର୍ଷା, ଛେଚିଲା ଛେଚିଲା। ହଁ, ମୁଁ ଅଫ୍। ଦେଖନ୍ତୁ ସାଙ୍ଗମାନେ, ଏଇ ବର୍ଷା ଛେଚିଲା। ସାଙ୍ଗମାନେ ଦେଖନ୍ତୁ, ଆମ ଆଡ଼େ ବର୍ଷା ହେଉଛି। ଜଗନ୍ନାଥ ସାଙ୍ଗମାନେ, ମାଇ SRBK life ତରଫରୁ ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ଚାଲ ସାଙ୍ଗମାନେ, ଆଜି ଆମେ ଘରେ କ'ଣ କ'ଣ କରୁଛୁ। କୁନି ତ କାମ ଲାଗିଯାଇଛି। ମୁଁ ଆପଣମାନଙ୍କୁ ଦେଖେଇବି କୁନି କ'ଣ କ'ଣ କାମ ଲାଗିଯାଇଛି। ବହୁତ ଦିନ ହେଲା ସଫା ହେଇନଥିଲା, କିନ୍ତୁ ଆଜି ସଫା ହେଉଛି ଘର। ଆଉ ଘର ଆଜି କ'ଣ ପାଇଁ ଆମେ ସଫା କରୁଛୁ, ସେଇଟା ତ ସବୁ ଆପଣମାନଙ୍କୁ ସେୟାର କରିବି। ଚାଲ ସାଙ୍ଗମାନେ, କୁନିକୁ ଦେଖିବା କ'ଣ କ'ଣ କରୁଛି। ସାଙ୍ଗମାନେ ଦେଖନ୍ତୁ, କେମିତି ହେଇଛି ଆମ ରୋଷେଇ ରୁମ୍ଟା। ବହୁତ ଦିନ ହେଲା ସଫା ହେଇନି, କିନ୍ତୁ ଆମେ ଆସିବା ପୂର୍ବରୁ ବି ଏମିତି ଥିଲା। କିନ୍ତୁ ଆମେ ଖାଲି ଧୋଇକି ଏକା ରହିଗଲୁ। ଆଉ ଏଇ ଯାକ ଏତେ ଇଏ ଅଛି ବୋଲି କେମିତି ଜାଣିଛୁ? ଏବେ ଯେଉଁ ଆମର ସେ ଆମର ପିତପାତିଆ ନା କ'ଣ କହୁଛି ସେଇଟା, କୁସୁଣୀ ନାଇଁ, କୁସୁଣୀ ନା ପିତପାତିଆ କହୁଛନ୍ତି? ପିତପାତିଆ କହୁଛନ୍ତି ଇଆଡ଼େ। ଆମର ସେଇଟା କୁସୁଣୀ କହୁଛନ୍ତି। ସେ କୁସୁଣୀରେ ବାହାର କଲା ବେଳକୁ କେତେ କେତେ ମଳି ବାହାରୁଛି ଦେଖନ୍ତୁ ସାଙ୍ଗମାନେ।
ମୁଁ ଭାବିଲି ଏଇଟା କ'ଣ ଇଏରେ ହେଇଥିବ, ହେଲା ସିମେଣ୍ଟରେ ପ୍ଲସ୍ତର ହେଇଥିବ।
ହଁ, ସିମେଣ୍ଟରେ କଥା ହେଇଛି, ସିମେଣ୍ଟରେ ହେଇଛି। ତା ଉପରେ ଯେଉଁ ଇଏ ଯାକ ନାହିଁ କି, ଆମେ ଯେଉଁ କ'ଣ ଯେ ଯେଉଁ ପ୍ରେସର କୁକରରେ ଆମେ ଇଏ କରୁଛୁ, ରୋଷେଇ କରୁଛୁ, ହଁ, ସେଇଟାର ତେଲ ବାହାରୁଛି ହେଲା। ତାପରେ ସେଇଟା ପାଣି ବାହାରିକି ସେଇଠି ପୁରା ଜମି ଯାଉଛି, ଜମି ଯାଉଛି। ଆମେ ମଝିରେ ମଝିରେ ସଫା କଲେ ଏତେ ମଳି ବାହାରନ୍ତାନି। ଦେଖନ୍ତୁ ତ କେତେ ବାହାରିଛି, ଦେଖନ୍ତୁ। ପୁରା ପିଠା ବଢ଼ିଆ ନାଇଁ, ଅଠା ଅଠା ଯେମିତି ଲାଗିଯାଏ ନାହିଁ କି, ସେମିତି ପୁରା ଲାଗିଯାଇଛି ଦେଖନ୍ତୁ।
ଖୋଳିଲେ ମାଟି ବାହାରିବନି ସେଇଭଳି ଆଉ ଖୋଳୁଛି ମୁଁ ପିପାତିଆରେ ବାହାରି ଯାଉଛି।
ଏ ସେ ଭିତରେ କ'ଣ ଏ ସିମେଣ୍ଟ ଯାକ ବାହାରୁନି ତ?
କି ଜାଣେ।
ଦେଖିରେ ଦେଖିରେ, ନହେଲେ ସିମେଣ୍ଟ ସବୁ ଜାଗା ଯେତିକି ଥିବ ସବୁ ଜାଗା ବାହାରି ପଡ଼ିବ। ନାଇଁ, ସିମେଣ୍ଟ କାହିଁ, ସେ କୁସୁଣୀ ସେ ପିତପାତିଆରେ କ'ଣ ଇଏ ଯାକ ବାହାରିବ କି? ସିମେଣ୍ଟ ବାହାରିବନି ତ।
କି ଗରମ ଅବସ୍ଥା।
ଗରମ ତ ପ୍ରବଳ ଗରମ ହେଉଛି, ଗୁଳୁଗୁଳି ଖାଲି ଲାଗୁଛି। ଆଉ ଆପଣ ଦେଖିପାରୁଥିବେ ସାଙ୍ଗମାନେ, ଆମର ଆଜି ରୁମ୍ ଫୁମ୍ ସବୁ ସଜା ହେଉଛି। ସବୁ ଜାଗା କେମିତି କରିଦେଇଛି ଦେଖନ୍ତୁ ରୁମ୍, ରୋଷେଇ ରୁମ୍ଟାକୁ ପୁରା। ଆଉ ଗ୍ୟାସ୍ ବି ଏତେ ଭଲ ଭାବରେ ଜଳୁନଥିଲା, ଆଜି ଦୋକାନ ଯାଇକି ତିଆରି କରି ଆଣିଲି ଏମିତି। ଆଉ କୁନି ପୁରା ଝାଳମାଳ ପୁରା ଇଏ ହେଇଛି ନାଇଁ କୁନି? ହଉ, ସଫା କରେ, ଆଉ କ'ଣ କରିବା। ଦେ, ମୁଁ ଟିକେ କରିଦେ।
ଫ୍ୟାନ୍ ଚଲା, ଫ୍ୟାନ୍। ମାନେ ଆମେ ବଞ୍ଚି ପାରିବାନି, ଫ୍ୟାନ୍ ଚଲା।
ଦେ ନେ, ତୁ ଧର, ହାତ ଦେ, ହାତ ଦେ ମୋତେ ଦେ। ମୁଁ ଟିକେ କୁନିକୁ ସାହାଯ୍ୟ କରିଦେବି, ନହେଲେ ସିଏ ଗରମରେ ଏତିକି କଲା ତ ସିଏ କେମିତି ଝାଳମାଳ ହେଇଯାଇଛି ଦେଖନ୍ତୁ। ମାନେ ବନ୍ଦ ହେଇଯାଉଛି।
ଭାଙ୍ଗି ଯାଇଛି ଏଇଟା।
ହଁ।
ଭାଙ୍ଗି ଯାଇଛି।
ସାଙ୍ଗମାନେ, ମୁଁ ଟିକେ କୁନିକୁ ଟିକେ ସାହାଯ୍ୟ କରିଦେବି, ଶୀଘ୍ର ଶୀଘ୍ର କାମ ହେଇଯିବ।
ହେ ଦେଖ, ଆଉ ଥରେ ବନ୍ଦ ହେଇଗଲା। ବେକାର ଇଏଟା ଭାଙ୍ଗି ଯାଇଛି ତ ଆଉ କିଛି ନାହିଁ, ସେ ଝରକାର ଅବସ୍ଥା କିଛି ନାହିଁ।
ଏମିତି ରଖିଦେ।
ହଉ ହଉ, ରଖିଦେ।
ଆଜି ଆମେ ସଫା କରୁଛୁ। କାଲି ହେଉଛି ଆମ ଗାଁର ପର୍ବ ଗୋଟେ ହେଉଛି, ସେଟା ହେଉଛି ହେର ପର୍ବ। ହେର ପର୍ବ ହେଲେ କ'ଣ, ଆମ ଧାନ ରୁଆ ରୁଆ ସବୁ ସରିବ, ବିଲ କାମ ସବୁ ସରିବ, ତାପରେ ଗୋଟେ ପୂଜାଟା ହେବ।
ସବୁ ବିଲ କାମ ଯାକ ସରିଲା ପରେ?
ସେଟା ହେଉଛି ହେର ପର୍ବ ବୋଲି କହୁଛନ୍ତି ଆମ ସିଆଡ଼େ ମୟୂରଭଞ୍ଜରେ। ଆଉ କାଲି ଗାଁରେ ପୂଜା କରିବେ, ସେଥିପାଇଁ ଆଜି ବି ଆମେ ଟିକେ ସଫାସଫି କରିଦେଉଛୁ। ସଫାସଫି କଲା ପରେ କାଲି ଟିକେ ଆମର ଗାଁରେ ତ ପୂଜା ହେଉଛି, ଏଠି ଆମେ ପୂଜା କରିଦେବୁ। ଏମିତି ଘଟଣା। ଆଉ ସେଥିପାଇଁ ସବୁ ଯାକ ସଫା ହେଇଛି, ଦେଖିପାରୁଥିବେ ଆପଣମାନେ। ଏଇ ଯାକ ସବୁ ଯାକ ଆମେ ଏখাନେ ଇଏ କରିଦେଇଛୁ, ସବୁ ବାହାର କରିଦେଇଛୁ। ଏଇ ଗ୍ୟାସ୍ ବି ଏମିତି ହେଇଛି। ଆଜି ଗ୍ୟାସ୍ ବି ମୁଁ ନେଇଥିଲି, ଏଇଟା ମାନେ ତିଆରି କରିକି ଆଣିଲି। ସେଇଟା ଗୋଟେ ଜଳୁନଥିଲା, ଜଳୁନଥିଲା, ସେଇଟା ଗୋଟେ ଚେଞ୍ଜ କରିକି ଆଣିଲି। ଆଉ ଏମିତି ଆଉ ଦିଆସାନ ସଜେଇକି ଆଣିଲୁ ସିନା, କିନ୍ତୁ ଏଇଠି ଏଇ ଜାଗାଟା ଗନ୍ଧି ହେଇଯାଇଛି, ଏଇ ଜାଗାଟା ଗନ୍ଧି ହେଇଯାଇଛି। ସେଥିପାଇଁ ଟିକେ ଏଇଟା ଟିକେ ସଫା କରିଦେଉଛୁ। ସଫା କଲା ପରେ
ସେ ଆହୁରି ଦେଖ, ପବନ ଟିକେ ହେଇଗଲେ ଏକା ବନ୍ଦ ହେଇଯାଉଛି।
ସେଟା ବି ସେମିତି ରଖିଦେଲେ ଭଲ ହୁଅନ୍ତା।
ନାଇଁ, ମୁଁ ଗୋଟେ କ'ଣ ସେଇ ଆମର କୁଟୁଣି, ଯେଉଁ ଛୋଟ ସାନ କୁଟୁଣିଟା ରଖିଥିଲି, ଏପଟେ ସାଇଡ୍ ପଡ଼ିଗଲା ସେପଟେ ତଳକୁ।
ପଡ଼ିଯାଇଛି।
ଆଉ କ'ଣ ରଖିବା ପାଇଁ କ'ଣ?
ଆଜି ମୁଁ ଗୋଟେ କାମ ଯିବି ବୋଲି ହେଉଥିଲି, ସେଥିପାଇଁ ମୋର ବି ସିଫ୍ଟ ଥିଲା, କିନ୍ତୁ ଗୋଟେ କାମ ଯିବି ବୋଲି ହେଉଥିଲା, ସେଇଟା କ୍ୟାନସେଲ୍ ହେଇଗଲା। କ୍ୟାନସେଲ୍ ହେଇଗଲା, କୁନିର କାମରେ ଲାଗିଲେ ଆଉ କୁନି ଟିକେ ସାହାଯ୍ୟ କଲି। କ'ଣ କରିବା, ସେ ଲୋକଟା ଫୋନ୍ ବି ଉଠେଇଲାନି, ସେଥିପାଇଁ ଆଜି କ୍ୟାନସେଲ୍ ହେଇଗଲା। ଏ କାମରେ ଲାଗି ପଡ଼ିଛି ଆଉ।
କେଉଁ କାମରେ ଯାଇଥାନ୍ତେ?
ଏ ଅଲଗା କାମ, ଏ ୱାୟାରିଂ କାମ ଟିକେ ଯାଇଥାନ୍ତି। ସେଥିପାଇଁ ମୁଁ ଏ ସିଫ୍ଟ ଆଜି ଡ୍ୟୁଟି କଲି। ବି ସିଫ୍ଟ ଥିଲା, ଏ ସିଫ୍ଟ ଡ୍ୟୁଟି କଲି। ଲାଷ୍ଟରେ ଏଇଠି ବି ସିଫ୍ଟ କରୁଛି ଆଉ।
ବି ସିଫ୍ଟ ନାହିଁ, ଡ୍ୟୁଟିଟା ଏଇଠି ହେଲା ଆଉ।
ଏଇଠି ଏକ୍ସଟ୍ରା ଡ୍ୟୁଟି ଆଉ ପାର୍ଟ ଟାଇମ୍ ଜବ୍, ଏଇଟା ହେଉଛି ପାର୍ଟ ଟାଇମ୍ ଜବ୍।
ଏକ୍ସଟ୍ରା କାମ। ଆଉ କାଲି ସାଙ୍ଗମାନଙ୍କ ସହିତ କଥା ହଉଥିବ ନା କାମ ସରେଇବ? କହ, କାମ କ୍ଲିୟର କରେ। ଏ ଭାଙ୍ଗିଯିବ ଦେଖିକି, ଆମର ମୋର ସେଇ ପିତିପାତିଆ ଭାଙ୍ଗିଯିବ।
ବାହାରୁନି।
ହଁ, କେତେ ପୁରା
ଅଠା ଏଇ ମାନେ ଲାଗିଯାଇଛି।
ଲଗିଯାଇଛି ଯେ ବାହାରୁନି।
ହଉ ସାଙ୍ଗମାନେ, ମୁଁ ଏଇଟା କାମ ସରେଇଦେବି, ତାପରେ ଆପଣମାନଙ୍କ ସହିତ କେମିତି ସଫା କଲି ସେଇଟା ବି ଆପଣମାନେ ଦେଖେଇବି ନିହାତି। ଆଉ ଗୋଟେ କାମ ଅଛି, ଆଉ ବାହାରେ ଗୋଟେ କାମ କରିବାର ଅଛି, କାହିଁକିନା ସେଇଟା ବି ସେମିତି ଗନ୍ଧି ହେଇଛି। ସେ ଘର ମାଲିକ ଆମ ଘର ଟେକୁଥିଲେ ଯେ ସେଇ ଜାଗାରେ ବାଲି ଗୁଡ଼ି ଫୁଡ଼ି ସବୁ ଜାଗା ସେଇଠି ଭର୍ତ୍ତି କରିଦେଇଛନ୍ତି।
ସେ ଯାକ କ୍ଲିନ୍ କରିଦେବା।
ଆଗେ ଆମେ ହଁ, ସେ ଆଗେ ଆମର ପୂଜା, ସେଇ ଚଉରା ପୂଜା ସେଇଠି ହେଉଥିଲା, କିନ୍ତୁ ତାଙ୍କେ କହିଲେ ନାଇଁ, ଏଇଟା ଆମେ ଘର ଗୋଟେ ଟେକିବି ବୋଲି କହିଲା, ଆମେ ଚଉରା ପୂଜା ଏখাନେ ଆଣିଦେଲୁ। ଏବେ କିନ୍ତୁ ସେଇଠି ଘର ଟେକୁନାହାନ୍ତି, କିଛି କରୁନାହାନ୍ତି। ଆଉ ତ ସିଆଡ଼େ ସଫା କରିବୁ, ସିଆଡ଼େ ଚଉରା ଯାକ ସବୁ ଦେବୁ। ଆଉ ଆପଣମାନେ ଆସ୍ତେ ଆସ୍ତେ ଶୀତ ଋତୁ ପଳେଇ ଆସିବ। ଫୁଲ ଗଛ ବି ଆମକୁ ବହୁତ ଦରକାର। ଫୁଲ ଗଛ ଆମ କୁଣ୍ଡ ଆଣିବାକୁ ଆଜି ଗୁରୁବାର ହାଟ ବି ଅଛି ଆଜି।
ଗେଣ୍ଡୁ ଫୁଲ ଟିକେ ଆଣିବା।
ହଁ, ଆଜି ହାଟ ବି ଅଛି। ହାଟ ଯାଇକି ଫୁଲ ଗଛ ଧରି ପଳେଇବୁ, ତାପରେ କୁଣ୍ଡରେ ଲଗେଇବା। ଆଉ ସେ ସାହି ସାହିକୁ କାହିଁକି ଯିବାକୁ, ସତ ନା ନାହିଁ? କୁଣ୍ଡରେ ଲଗେଇଥିଲେ ଆମ ଘର ପୂଜା ପାଇଁ ବି ହେଇଯାଉଛି।
ସକାଳୁ ଉଠିଲୁ, ଫୁଲ ତୋଳିଦେଲ, ଟାଇମ୍ ୱେଷ୍ଟ ନାହିଁ। ମୁଁ ଯାଉଛି ସେକେଣ୍ଡ ଗଳିକୁ ଫୁଲ ଆଣିବା ପାଇଁ, ସେ ଟାଇମ୍ଟା ନଷ୍ଟ ହେଇଯାଉଛି।
ସେଇଟା ବି ଟାଇମ୍ ବି ନଷ୍ଟ ହେବନି। ଘର ପାଖରେ ପୂଜା, ଚାରିଟା କୁଣ୍ଡ ପାଞ୍ଚଟା କୁଣ୍ଡ ହେଲେ ହେବନି କି ଫୁଲ ପୂଜା ପାଇଁ?
ହୁଁ, ହେଇଯିବ।
ହଁ।
ହେଇଯିବ।
ହଉ ହଉ ସାଙ୍ଗମାନେ, ଏଇଟା ମୁଁ କାମ ସାରିଲି, ତାପରେ
ଦେଖନ୍ତୁ ସାଙ୍ଗମାନେ, ଉପରେ ଉପରେ ଚଢ଼ିକି କରୁଛନ୍ତି।
ଆସ୍ତେ ସାଙ୍ଗମାନେ, ଉପରେ ଚଢ଼ିବାକୁ ପଡ଼ିଲା। ଏଇଟା ପୋଛିବା ପରେ ନହେଲେ ଏଇ ଜାଗା ପୁରା ତେଲ କଲେ ହେଇଯାଇଥିଲା। ଏଇ ଜାଗା ସବୁ ଲାଷ୍ଟ ଉପରୁ ଚଢ଼ିଲି, ଘଣ୍ଟେ ପାଖାପାଖି ଲାଗିଲା ସାଙ୍ଗମାନେ ଏଇଟା ସଫା କରିବା ପାଇଁ, ଏତେ ମଳି ଥିଲା। ଦେଖନ୍ତୁ ଏବେ କେତେ କ୍ଲିନ୍ ଦେଖାଯାଉଛି। ଏମିତି ସିନା ସଫା କରିକି ରଖିବ। ଚାଲ, ପୁରା ଏ ହେଇଗଲା ଏବେ, ଆଉ ଅଳ୍ପ ଟିକେ ହେଇଗଲା, ହେଲା। ଏତିକି ଯାକ ବାହାରିଲା। ଆଜି ପୁଣି ଟିକେ ହେଲ୍ପ ମିଳିଗଲା, ଆଉ କ'ଣ କରିବା? ଉଲି ପଡ଼ିବ ନା?
ହଁ, ସରିଗଲା ତ ସବୁ କାମ। ଦେଖିକି ଗୋଡ଼ ପଶିଯିବ।
ଖତମ, ଖତମ ହେଇଗଲା ସବୁ। ଦେଖ ସାଙ୍ଗମାନେ, କେତେ କ୍ଲିନ୍ ଦେଖାଯାଉଛି ଏବେ। ଦେଖିପାରୁଥିବେ ସାଙ୍ଗମାନେ, କେତେ କ୍ଲିନ୍ ପୁରା ଦେଖାଯାଉଛି। କେତେ ଜାଗା ମଳି ବାହାରି ପଡ଼ିଲା ଯେ ଉପରେ ଭିତରେ। ମାନେ ପୂର୍ବରୁ ବହୁତ ଥିଲା। ଆମେ ଦେଢ଼ ବର୍ଷ ପାଇଁ ଏତେ ଗନ୍ଧିଆ କରିଛୁ, ଗନ୍ଧିଆ କରିନୁ, ଆଉ ଏତିକି ଥିଲା। ଆଉ କ'ଣ କରିବା, ସଫା କରିବାକୁ ପଡ଼ିଲା। ବହୁତ ସୁନ୍ଦର ଦେଖାଯାଉଛି ଏବେ। ସବୁ କରିବାର ଅଛି। ହଉ ଚାଲ ସାଙ୍ଗମାନେ, ଏବେ ଖତମ ହେଇଗଲା କାମ, ଏଇ ଘର କାମ।
ଶୁଖି ନଥିବ, ତା ଉପରେ ଆମେ ଗ୍ୟାସ୍ ଚୁଲି ଲଗେଇବା ହେଲେ।
ନା, ଏ ଆମର ଫ୍ୟାନ୍ଟା ଲଗେଇଦେଲେ ତ ପୁରା ଶୁଖିଯିବ ପୁରା। ଆଉ ଷ୍ଟାଣ୍ଡ ଫ୍ୟାନ୍ ନାହିଁ କି? ଷ୍ଟାଣ୍ଡ ଫ୍ୟାନ୍ ଲଗେଇଦେବା, ଲଗେଇଦେଲେ ପୁରା ଶୁଖିଯିବ। ଆଉ ଚିକନ ହେଇଗଲା। ଏବେ ଗ୍ୟାସ୍ ସେଟିଂ କରିଦେବା। ହଁ।
ହୁଁ। ହେଇଗଲା ଉପରଟା। ପାଇପଟା କରିଦେଲେ କି?
ଆଜି ଏଇଟା ଗୋଟେ ମୁଁ ଆଣିଲି, ଏଇଟା ନୂଆ ଆଣିଲି। ଏଇଟା ଗୋଟେ, ଏଇଟା ପୁରା ଖାଇଯାଇଥିଲା। 270 ଟଙ୍କା, 250 ଟଙ୍କା ନେଲା ଏ ଦୁଇଟା। ଆଉ ଏଇଟା ଗୋଟେ ଭଲ ଜଳୁନଥିଲା, ସେଇଟା ବି ତିଆରି କରିକି ଦେଲା ଅଛି। ଏଇଟା ବି ନୂଆ କୋଉଦିନ ଆଣିଦେବା ଆଉ ନାଇଁ?
ନାଇଁ, ଏଇଟା ଆମର ସବୁ ଏଟା ଖରାପ ହେଲା ପରେ ଭଲଟା ଆଣିବା।
ଦେଖିବା କେମିତି ଜଳୁଛି।
ଆଉ ସେଇଟା ଜଳୁନି। ଏକେନେ ସାଇଡ଼ଟା ଜଳିଲେ। ଏକେନେ ସାଇଡ଼ଟା, ସାନ ଚୁଲିଟା। ହଁ, ହେଇନି, ବନ୍ଦ କର, ବନ୍ଦ କର। ତିଆରି କରିକି ଆଣିଲେ ଆହୁରି ଜଳୁନି ର। କ'ଣ ସ୍ମେଲ୍ ଟିକେ ଆସିଲା, ଗ୍ୟାସ୍ ସ୍ମେଲ୍ଟା।
ହେଲା ନା ନାଇଁ?
ହୁଁ, ଏବେ ହେଇଗଲା। କେତେ ସୁନ୍ଦର ଏବେ ଜଳିଲା।
ପୁରା ମେଘ ପାଗ ରଖିଛି, କିନ୍ତୁ ବର୍ଷା ନାହିଁ। ଏତେ ଦିନ ହେଲା, ସପ୍ତାହ ଖଣ୍ଡେ ହେଲାଣି, ଖାଲି ଘଡ଼ଘଡ଼ି ଘଡ଼ଘଡ଼ ଘଡ଼ଘଡ଼ି କରିକି ବର୍ଷା ପଳେଇ ଯାଉଛି, ଦେଖିଲା ବେଳକୁ ବର୍ଷା ନାହିଁ। ନାଇଁ, ଘଡ଼ଘଡ଼ି କରୁନି କି? ଘଡ଼ଘଡ଼ି କରିକି କେତେ ଜୋର ଇଏ ବର୍ଷା ପଳେଇ ଯାଉଥିବ, ଦେଖିଲା ବେଳକୁ ବର୍ଷା ନାହିଁ। ଦେଖିପାରୁଥିବେ ସାଙ୍ଗମାନେ, ଆଜି ବି ସେମିତି ମେଘ ପଳେଇ ଯାଇଥିଲା, ଆଜି ବି ସେମିତି ବର୍ଷା ଆସୁନି, ବର୍ଷା ନାହିଁ କରିବା ଏମିତି। ତାପରେ ଏଇ ଯାକ ସଫା କରିବା ବୋଲି ହେଉଥିଲା। ଆମେ ଯେଉଁ ଆପଣଙ୍କୁ କହୁନଥିଲି କି, ଏଇଟା ହେଉଛି ଚଉରା, ଆଗେ ଆମେ ଏଠି ପୂଜା କରୁଥିଲୁ। ଦେଖିପାରୁଥିବେ ଏଇଟା, ଏଇଠି କେମିତି ଗନ୍ଧିଆ କରି ରଖିଛନ୍ତି ଦେଖନ୍ତୁ, କେମିତି ଗନ୍ଧିଆ ହେଇଯାଇଛି। ତାକୁ ସଫା କରିବାକୁ ପଡ଼ିବ। ଆଉ ସଫା କରିବା ଗୋଟେ ଏଇ ଫୁଲ ଖଣ୍ଡ ଯାକ ଏଠି ଅଛି, ତାକୁ ଆମେ ଏଇଆଡ଼େ ସିଫ୍ଟ କରିଦେବା। ଏଠିକି ଖାଲି ଜାଗାଟା ରହିବ। ଏଇଠି ଗୋଟେ ଆମେ ସେ କୁଣ୍ଡରେ ତୁଳସୀ ଗଛ ଲଗେଇକି ଆମେ ପୂଜା କରୁଛୁ ଆଗରେ। କିନ୍ତୁ ଏଇଟା ଯେଉଁ କୁଣ୍ଡଟା ଥିଲା, ସେ କୁଣ୍ଡରେ ଏକା ଆମେ ଲଗେଇକି ପୂଜା ହେଉଥିଲା। ଏଇଟା ଏମିତି ହେଇଛି। ଆଉ ଏଟାକୁ ସଫା କରିବା, ହାତ ପୁରାଟା ପୁରା ଗନ୍ଧିଆ ମନ୍ଦିଆ ହେଇଯାଇଛି, ଏମିତି ଅଛି। ଆଉ ଟିକେ ପରେ ଆମେ ବଜାରକୁ ଯିବୁ। ମୁଁ ଆପଣଙ୍କୁ କହିଥିଲି, ଆଉ ମୁଁ ଏତେ ଦିନରୁ ବର୍ଷା ହେଉନି, ବର୍ଷା ହେଉନି, ଦେଖିଲା ବେଳକୁ ଆଜି ବର୍ଷା ହେଲାଣି। ଦେଖନ୍ତୁ ସାଙ୍ଗମାନେ, ବର୍ଷା ଟିକେ ଟିକେ ପଡ଼ିଲାଣି। ଦେଖନ୍ତୁ, ଏ ପବନ ହେଉଛି, ଦେଖନ୍ତୁ ଗଛ ଯାକ କେମିତି ହଲୁଛି। ଆଜି ନିହାତି ବର୍ଷା ହେବ ଲାଗୁଛି। ମାନେ ଏଠି ମଜାମଜି କରୁଛି। ଏଇଟା ଦେଖନ୍ତୁ କେତେ ସୁନ୍ଦର ଆମେ ସଜେଇଲୁ ଆଜି, ପୁରା ସଫାସଫି ପୁରା ହେଇଗଲାଣି। ଦେଖନ୍ତୁ, ଇଆଡ଼େ ବି ବର୍ଷା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଛେଚିଲା ସାଙ୍ଗମାନେ, ଛେଚିଲା ବର୍ଷା, ଛେଚିଲା ଛେଚିଲା। ହଁ, ମୁଁ ଅଫ୍। ଦେଖନ୍ତୁ ସାଙ୍ଗମାନେ, ଏଇ ବର୍ଷା ଛେଚିଲା। ସାଙ୍ଗମାନେ ଦେଖନ୍ତୁ, ଆମ ଆଡ଼େ ବର୍ଷା ହେଉଛି। ବର୍ଷା ହେଉଛି ନା ନାହିଁ, ଆପଣ ନିହାତି କମେଣ୍ଟ ଦ୍ୱାରା ଜଣାନ୍ତୁ। ସାଙ୍ଗମାନେ, ଆମ ଆଡ଼େ ବର୍ଷା ହେଲାଣି। ତୋ ଠିକଣା ଲେଖା ଯଦି ଏଇ ମୋର ଛାତିରେ, ସପନକୁ ଦେଖୁ ଯଦି ମୋ ଦୁଇ ଆଖିରେ, କଥା ଦେଲି, କଥା ଦେଲି, କଥା ଦେଲି, ଆସିବି ମୁଁ ଆସିବି ସବୁ ଜନମରେ। ଏତେ ଜୋର ବର୍ଷା ହେଉଛି ସାଙ୍ଗମାନେ, ଦେଖନ୍ତୁ। ଏଇଟା ଛିଚିଡ଼ା ଛିଚିଡ଼ା ପାଣି ପକଉଛି ସାଙ୍ଗମାନେ। ଏଇଠି କିଛିଟା ପାଣି ପକାଉଛି। ହଁ, ସେଥିପାଇଁ ଏତେ ଗୁଳୁଗୁଳି ଲାଗୁଥିଲା ଆଉ ବର୍ଷା ହବ ବୋଲି ଆଉ।
ଦୃଷ୍ଟି ପକେଇଦେଲା, ସରିଗଲାଣି ବର୍ଷା।
ନାଇଁ, ହବ।
ସେମିତି କୁହନା ବର୍ଷା ହଉଛି କହିକି, ଆଉ ଟିକେ ବର୍ଷା ହଉ, ଏତିକି ନାହିଁ।
ସାଙ୍ଗମାନେ, ବର୍ଷା ହେଲା ଆଜି ସାଙ୍ଗମାନେ, ପ୍ରବଳ ବର୍ଷା ହେଉଛି ଆଜି ସାଙ୍ଗମାନେ। ଆଜି ବହୁତ ବର୍ଷା ହେବ ଲାଗୁଛି, ଛେଚିଦେବ ଆଜି। ବହୁତ ଦିନରୁ ଛେଚିନି ନା, ଆଜି ଛେଚିଦେବ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ଆମ ଭିଡ଼ିଓଟାକୁ ନିହାତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାତ୍ରାରେ ଜଣାନ୍ତୁ ଆମ ଭିଡ଼ିଓଟା କେମିତି ଲାଗିଲା। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ ସାଙ୍ଗମାନେ।